ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ। ଦ୍ୱାଦଶ ଅଧ୍ୟାୟ। ବାଳ ଗୋପାଳ ସଙ୍ଗେ ମିଳି ବାଛୁରୀ ରଖୁ ରଖୁ ହରି ମାଇଲେ ବକ ବର୍ଷାସୁର। ଦ୍ୱାଦଶ ଅଧ୍ୟାୟ ସମାଚାର। ହରି ଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ମହୀପାଳ, ଗୋପରେ ପଡ଼ିଲା ଚହଳ। ଭାଜି ଅର୍ଜୁନ ବୃକ୍ଷ ପଡ଼ି ଶବଦ ମେଘ ଘଡ଼ଘଡ଼ି। ଓ ଭୟେ କମ୍ପନ୍ତି ଥରହର, ଗୋପାଳେ ହୋଇଲେ ବାହାର। ବୋଲନ୍ତି ଏ କୁଆରେ ଚାହିଁ, ଏ କି ଶବଦ କାହୁଁ ହୋଇ। ନିର୍ଘାତ ଶୁଭିଲା ତ ଗୋଳ, ଗଗନେ ନାହିଁ ମେଘମାଳ। କାହୁଁ ଏ ଶବଦ ଶୁଭିଲା, ଦେଖିଲେ ଅର୍ଜୁନ ଭାଜିଲା। ଗୋପାଳେ ମିଳିଲେ ସକଳେ, ଜାମଳା ଅର୍ଜୁନର ତଳେ। ବୋଲନ୍ତି ଭାଜିଲା କେମନ୍ତ, ପବନ ନାହିଁ ବଳବନ୍ତ। ବସ୍ତ୍ରେ ଛେଦିଲା ନାହିଁ କେହି, ଭିତରେ ମଞ୍ଜକିଳା ନାହିଁ। କିମ୍ପା ପଡ଼ିଲା ମହୀ ତଳେ ବେନି ଅର୍ଜୁନ ଏକା ବେଳେ। ଡାଳ ଦେଖନ୍ତେ ଏକ ଏକ, ଦେଖିଲେ ପଡ଼ିଛି ବାଳକ। ଚକିତ ହୋଇ କଲେ କୋଳ, ବନ୍ଧନ ହୋଇଅଛି ରୋଳ। କେ ନାରୀ କଲା ଏଡ଼େ କର୍ମ, ଚିହ୍ନିଲେ ଯଶୋଦା ନନ୍ଦନ। ବାଳକେ ବୃକ୍ଷ ମୂଳେ ଥିଲେ, ଗୋପାଳମାନଙ୍କୁ କହିଲେ। ଯଶୋଦା ରୋଳେ ବାନ୍ଧିଗଲା, ତଳେ ତା ସୁତ କାନ୍ଦୁଥିଲା। ବେନି ବୃକ୍ଷର ମଧ୍ୟ ପଶି, ରୋଳ ଟାଣିଲା ତଳେ ବସି। ବୃକ୍ଷେ ପଡ଼ିଲେ ବେଗେ ଭାଙ୍ଗି, ଏହାର ଦେହ ଯହୁଁ ଲାଗି। ବେନି ପୁରୁଷ ସେହି ବୃକ୍ଷେ, ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜେ ଗଞ୍ଜନ୍ତି ନିଶାକର, ଏହାର ପାଦେ ଦେଇ ଶିର। କି କି ବୋଇଲେ ତା ନ ଜାଣି, ଉତ୍ତରେ ଗଲେ ଏହି କ୍ଷଣି। ଶୁଣି ହସିଲେ ଗୋପ ଲୋକେ, ବୋଲନ୍ତି ଏକ କୁଆରକେ। ବାଳବଚନ କାହିଁ ସତ୍ୟ, ମାୟା ମୋହିଲେ ଗୋପୀନାଥ। ବନ୍ଧନ କଟି ଭାଗୁ ଫେଇ, ନନ୍ଦର କୋଳେ ଦେଲେ ନେଇ। ଶୁଣି ମିଳିଲେ ଗୋପ ନାରୀ, କୃଷ୍ଣଙ୍କୁ ଆଣି କୋଳ କରି। ଗ୍ରହ ଶଙ୍କିତେ ପୂଜା ବଳି, କୃଷ୍ଣଙ୍କୁ କଲେ ନିଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ବାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତରୁ ଆଣ ମାଣ। ପାଣ୍ଡୋଇ କଠାଉ ଶୁଣି, ଆଣନ୍ତୁ ଦୁଧର ଦୁହୁଣି। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବହି। ଥୋଇ କରନ୍ତି କୌତୁକ, ଆହୁରି ଆଣିବଇ ଦେଖ। ଭକତ ଜନଙ୍କର ଫଳ, ଗୋପେ ଦେଖାନ୍ତି ନନ୍ଦ ବାଳ। ଭକତ ଜନେ ଦିଅନ୍ତି ଦେଖା, ଗୋପେ ଅଇଲା କୋଳି ବିକା। ଡାକଇ କୋଳିକା କୋଳି ବାଣୀ, କୃଷ୍ଣ ଧାଇଁଲେ ତାହା ଶୁଣି। ବସନ ନାହିଁ କଟି ଭାଗେ, ମିଳିଲେ ଧାନ ରାଶି ଲାଗେ। ଧାନ ଅଞ୍ଜଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ଆଗେ, ମାଣ ପାତିଲା ଦେଖି ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ବହୁ ତଳେ। ତକ୍ଷଣେ ଝାଡ଼ିବେ ନିକର, ଅଞ୍ଜଳି କଲେ ଦାମୋଦର। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର। ଭାଣ୍ଡେ ତୋ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ। ରତ୍ନ ହୋଇଲା ତତକ୍ଷଣେ, ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟ ଏକ ନଦୀ, କହଇ ବୃନ୍ଦାବନ ବେଦୀ। ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତୋଷ ମନେ। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୂହଳେ। ଉଛୁର ଦେଖିଣ ରୋହିଣୀ, ଚଞ୍ଚଳେ ଗଲେ ପୁତ୍ରେ ଆଣି। ଡାକନ୍ତି ମଧୁର ବଚନେ, ଗୋବିନ୍ଦ ନ ଶୁଣନ୍ତି କର୍ଣ୍ଣେ। ଗୋପେ ରୋହିଣୀ ବାହୁରିଲା, ଯଶୋଦା ଛାମୁରେ କହିଲା। ଶୁଣି ଯଶୋଦା ଗଲା ଖରେ, କୃଷ୍ଣ ଦେଖିଲା ନଦୀ ତୀରେ। ପୁତ୍ରର ସ୍ନେହ ମାୟା ମୋହେ, ସ୍ତନ ଯୁଗଳୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ, ଡାକଇ ଅଙ୍ଗୁଳି ଦେଖାଇ। ଆସ ମୋ ତାତ ପିଅ ସ୍ତନ୍ୟ, ଶ୍ରମେ ଆକୁଳ ତୋ ବଦନ। ଭୋଜନ ହୋଇଲା ଉଛୁର, ଆସ ତୁ ବେଗେ ଯିବା ଘର।
ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବଇଁ ଲବଣୀ। ପିତା ଭୋଜନ ବେଳ ହୋଇ, ସଙ୍ଗେ ଭୁଞ୍ଜିବ ବେନି ଭାଇ। ବାଳକେ ଯାନ୍ତୁ ଯେଝା ଘର, ବେଳ ଯେ ହେଉଛି ଉଛୁର। ଦେହ ତୋ ଧୂଳିରେ ଧୂସର, ଜନ୍ମ ନକ୍ଷତ୍ର ଆଜ ତୋର। ଅରିଷ୍ଟ ଖଣ୍ଡନେ ତୋହର, ବିପ୍ରଙ୍କୁ ଗୋରୁ ଦାନ କର। ଦେଖ ବାଳକେ ତୋର ସଙ୍ଗେ, ବିବିଧ ଅଳଙ୍କାର ଅଙ୍ଗେ। ସ୍ନାନ ଭୋଜନ ଆସି କର, ଦେଇ ଦେବଇଁ ନାନା ଅଳଙ୍କାର। ଏମନ୍ତ ବୋଲି ନନ୍ଦରାଣୀ, କର ଧରିଲେ ଚକ୍ରପାଣି। ରାମଙ୍କୁ କାଖରେ ବସାଇ, ଘରେ ମିଳିଲେ ଦେବୀ ଯାଇ। କରାଇ ସ୍ନାନ ଭୋଜନ, ରଞ୍ଜିଲେ ରାମକୃଷ୍ଣ ମନ। ଭୋଜନ ସାରି ଆଚମନ, ଆନନ୍ଦେ କରାଇ ଶୟନ। ବିପ୍ରଙ୍କୁ ଆଣି ସେ ଡକାଇ, ତାହାଙ୍କୁ ଗୋରୁଦାନ ଦେଇ। ଅସ୍ତ ହୋଇଲେ ଦିନକର, ଗୋପାଳେ କରନ୍ତି ବିଚାର। ଏକ ଆରକେ ଅବହେଳେ, ନନ୍ଦର ଘରେ ମେଳ ହେଲେ। ବସିଲେ ନନ୍ଦ ଉପନନ୍ଦ, ମଧ୍ୟ ଅନନ୍ତ ଆଦି କନ୍ଦ। ଗୋପାଳେ କରନ୍ତି ବିଚାର, ଶୁଣ ଶୁଣ ଶୁଭ ନ ଦେଖୁ ଗୋପପୁର। କହ କି କରିବା ଉପାୟ, ପୁତ୍ରଙ୍କୁ ଉପୁଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ, ଯାହାର ଜୀବନ ଗୋବିନ୍ଦ। ଜ୍ଞାନେ ବୟସେ ବୃଦ୍ଧପଣ, ଗୋପଙ୍କୁ କହଇ କାରଣ। ଶିରେ ଯୋଡ଼ିଲା ବେନିକର, ଯୁଗତେ ବୋଲନ୍ତି ଉତ୍ତର। ଚାଲ ନଥିବା ଗୋପପୁରେ, ଘର କରିବା ଆନଠାରେ। ଅନେକ ପଡ଼ିଆ ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ। ଦେଖ ଯଶୋଦା ସୁତ ସଙ୍ଗେ, ସର୍ବ ବାଳକ ନାଶ ଯିବେ। ଅଳପ ଦିନେ ମହାଭୟେ, ଆପଦ ପଡ଼ିଲା ଥୋକାଏ। ତୋର ପୁଅକୁ ଦେଖ ନନ୍ଦ, କେତେ କେତେ ପଡ଼ିଲା ପରମାଦ। ପୂତନା ମୁଖୁ ଅଛି ତରି, ଶୂନ୍ୟ ଦୈତ୍ୟ ହେଲା ଭରି। ସକଟ ଭାଜି ଯେ ପଡ଼ିଲା, ସେ ବେଳେ ଗୋବିନ୍ଦ ରଖିଲା। ଏବେ ତରିଲା ପରମାଦୁ, ଜାମଳା ଅର୍ଜୁନ ଆପଦୁ। ଚାଲ ନଥିବା ଏ ନଗର, ନାଶ ନ ହେଉ ଗୋପପୁର। ଯଶୋଦା ଯେବେ ନ ଛାଡ଼ିବ, ଏହା ପୁତ୍ରକୁ ନ ପାଇବ। ଚାଲ ଆପଦ ନହୁଁ ଯିବା, ତେବେ ସେ ପୁତ୍ରଙ୍କୁ ପାଇବା। ସକଳେ ଦୃଢ଼ କର ମନେ, ଘର କରିବା ବୃନ୍ଦାବନେ। ବହୁତ ଫଳ କନ୍ଦ ମୂଳ, ନିର୍ମଳ ଯମୁନାର ଜଳ। ପର୍ବତ ନାମେ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ। ଗୋପୀ ଗୋପାଳେ ତୋଷ ହେଲେ ହେବେ, ବହୁତ କ୍ଷୀର ଗାଈ ଦେବେ। କାଲି ପ୍ରଭାତୁ ହୁଅ ସଜ, ଭାଇ ଶକଟ ବେଗେ ସାଜ। ଗୋଧନ ଚଳି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ। ସୁଖେ ରହିଲା ବୃନ୍ଦାବନେ, କିଛି ନ ଭାଳ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପେ ହିତ, ନିଜ ଭୁବନେ ଉପଗତ। ଯେଝାରେ ଘେନିଣ ସମ୍ପଦ, ଯାନ୍ତେ କରନ୍ତି ସିଂହାନାଦ। ନନ୍ଦ ଯଶୋଦା ଏକ ମେଳେ, ରୋହିଣୀ ପୁତ୍ର ଘେନି କୋଳେ। ପଛେ ଚାଲନ୍ତି ଗୋପୀ ଯୂଥ ଗୋ, ଗାବନ୍ତି ନାନା ରଙ୍ଗେ ଗୀତ। ଶକଟ ମାନ ଯାନ୍ତି ଘରେ, ଧୂଳିରେ ଛନ ଦିବାକରେ। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧନୁ ଶର ଘେନି, ନାନା ଶବଦେ ବେଣୁ ଧ୍ୱନି। ଯାଇ ହୋଇଲେ ବୃନ୍ଦାବନ, ଆନନ୍ଦ ଗୋପାଳଙ୍କ ମନ। ଯେ ବନେ ବିଜେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ଆବୋରି ଗୋପପୁର, ଯେଝାରେ ତୋଳିଲେ ନବର ନବର। ଗ୍ରାମର ମଧ୍ୟ ନନ୍ଦ ଘର, ଯହିଁ ବିଜୟ ଦାମୋଦର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ସାନନ୍ଦ ବେନି ଭାଇ, ବୋଲନ୍ତି ନନ୍ଦକୁ ବସାଇ। ଯେତେ ଅଛନ୍ତି ବର୍ଷା ଘରେ, ଆମ୍ଭେ ରଖିବୁ ନଦୀ ତୀରେ। ବୋତା ତ ନାହିଁ ତୁ ନ କର, ବର୍ଷା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କାହି, କାଲି ହୁଁ ବର୍ଷା ରଖ ନେଇ।
ପିତାର ବଚନେ ମୁରାରି ଆନନ୍ଦେ ଚରାନ୍ତି ବାଛୁରୀ। ରାମ ନିକଟେ ଯାନ୍ତି ନିତ୍ୟ, ବନେ ନ ଯାନ୍ତି ଭୟ ଚିତ୍ତେ। ବ୍ୟାଘ୍ର ଭଲ୍ଲୁକ ଆଦି ତ୍ରାସେ ବର୍ଷା ରଖନ୍ତି ଗ୍ରାମ ପାଶେ। ଗୋପାଳ ପୁଏ ଥାନ୍ତି ସଙ୍ଗେ, ମେଘ ଖେଳନ୍ତି ନାନା ରଙ୍ଗ ଭଙ୍ଗେ। କ୍ଷଣ କ୍ଷଣକେ ବେଣୁ ନାଦ, କେ କହୁ ତାଙ୍କର ଆନନ୍ଦ। ଏକ ଆରେକ ଭୁଜ ଧରି ଯୁଦ୍ଧ କରନ୍ତି ବାଦ କରି। ବେଲ ଅୟଳା କଣ୍ଟା ଫଳେ ତୋଳି ଆଣନ୍ତି ବୃକ୍ଷୁ ବାଳେ। ଏକ ଆରକେ ମରାମରି ସାକ୍ଷୀ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି ଗୋପ ପୋଏ ନାଚନ୍ତି ତାହା ଭଖି ଭଣି। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ। କଂସର ଆଜ୍ଞାରେ ଅସୁର ଆସି ମିଳିଲା ଧାତିକାର। କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବର୍ଷା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀବର୍ଷି। ଦେଖ ଦଇତ୍ୟ ବର୍ଷା ପାଶେ, ଆମ୍ଭଙ୍କୁ ମାରିବାର ପାଶେ। ମାୟା ବାଛୁରୀ ରୂପ ହୋଇ କହି ହସନ୍ତି ବେନି ଭାଇ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବେ କେସନେ। ନିକଟେ ମିଳିଲେ ମୋହର ପାଦେ କରିବି ସତେ ଚୂର। ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ। କଇଥ ଗଛ ଦେଖି ପୋଏ ବୋଲନ୍ତି ରାମଙ୍କୁ ଥୋକାଏ। ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥୋକାଏ ବୃକ୍ଷ ତଳ। ଶୁଣି ସାନନ୍ଦ ବନମାଳୀ ବର୍ଷା ନିକଟେ ଯାଇ ମିଳି। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ଗଲା ପାଣି, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି ଫଳ ପଡ଼ିଲା ବୃକ୍ଷ ଝଡ଼ି। ବାଳକେ ଦେଖିଣ ଚକିତ, ବୋଲନ୍ତି ଧନ୍ୟ ନନ୍ଦ ସୁତ। ଆନନ୍ଦେ ଦେବେ କଲେ ସ୍ତୁତି, କୃଷ୍ଣଙ୍କୁ କଲେ ପୁଷ୍ପ ବୃଷ୍ଟି। ଏମନ୍ତେ ରାମ ବନମାଳୀ ବର୍ଷା ରଖନ୍ତେ ନାନା କେଳି। ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟ ଯମୁନା କୂଳେ ଯାଇ ବର୍ଷା ରଖନ୍ତି ବେନି ଭାଇ। ବାଳକେ ଯେଝା ବର୍ଷା ଘେନି ଚରାନ୍ତି କରି ବେଣୁ ଧ୍ୱନି। ଦିନେ ଦିନାଗେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ। ବର୍ଷାକୁ ପିଆଇ ବହନ ସକଳେ କଲେ ଜଳପାନ। କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର। କୃଷ୍ଣଙ୍କୁ ଦେଖି କାମ ରୂପୀ କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାୟେ ଦେଖି ଡରିଲେ ଗୋପ ପୁଏ। ଏ ବନେ ଏଡ଼େ ବକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ପୁଏ ପରଶଂସି, ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଉଠିଲେ ବେଗେ ତୀର, ଦେଖି ଧାଇଲା ବକାସୁର। ଘୋର ଶବଦ ବେଗେ କଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ନ ଦେଖି ଗୋପ ବାଳେ ଢଳି ପଡ଼ିଲେ ମହୀତଳେ। ଉଠିଣ କରନ୍ତି ରୋଦନ, ଚକିତେ ଚାହିଁ ଛନ ଛନ। ବକର ତାଳୁ ମୂଳେ ଥାଇ, ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି। ତପତ ବାଣ ଯେହ୍ନେ ତେଜ, ତାଳୁ ଦହିଲେ ଦେବରାଜ। ତକ୍ଷଣେ ଘୋରନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ଶୁଣି ଧାଇଁଲା ରୋଷଭର। ଅସୁର ମନେ ବିଚାରଇ, କୃଷ୍ଣଙ୍କର ଦେହେ କ୍ଷତ ନାହିଁ। ଏହାର ସୁକୁମାର ପିଣ୍ଡ ଖଣ୍ଡେ କରିବି ଖଣ୍ଡ ଖଣ୍ଡ। ବିସ୍ତାରି ବେନି ପାଟି ତୋଳି ବେଗେ ଧାଇଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ, ଆଗ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମେଳେ ସେ ଯେ ଶ୍ରୀହରି, ଚିରିଲେ ବେନି ଫାଳ କରି। ଦେଖି ମିଳିଲେ ବୃନ୍ଦାରକେ।
କୁସୁମ ବରଷନ୍ତି ଥୋକେ। ବାଳକେ ଦେଖିଣ ଚକିତ, ମାୟା ମୋହିଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ। ପୁଏ କହିଲେ ଯେଝା ଘରେ, ଶୁଣି ପୁଣି ମିଳିଲେ ନନ୍ଦ ଦ୍ୱାରେ। ବକର ତୁଣ୍ଡୁ ଉବୁରିଲା, ଭାଗ୍ୟ ଗୋ ଯଶୋଦାର ଥିଲା। ଚକିତ ହୋଇ ଗୋପ ଗୋପୀ କୃଷ୍ଣକୁ ଚାହାନ୍ତି ନିରୂପି। ବୋଲନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି। ଏ ପୁଅ ବାଳକ ସ୍ୱଭାବେ, ଏହାକୁ ହିଂସନ୍ତି ଦାନବେ। ତେଣୁ ହୁଅଇ ମୃତ୍ୟୁ ଯୋଗ, ଅନଳେ ଯେସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ହେ ନୁହଇ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି, ରାମକୃଷ୍ଣଙ୍କୁ ପରଶଂସି। ଯେ ସେ କଥା ହୋଇଲା ପ୍ରମାଣ, ଏହାଙ୍କୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ, ଶାନ୍ତି ଶାନ୍ତି ଯେ କରାନ୍ତି ତୋକାଏ। ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ, ତରିଲେ ଭବ ଜଳୁ ରଙ୍ଗେ। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ବଧୋ ନାମ ଦ୍ୱାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।